ଖୋଲିବ କି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ରହସ୍ୟ? ଘଟଣାର ତନାଘନା ପାଇଁ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଆଜି ସୌମ୍ୟଶେଖରଙ୍କ ପୈତୃକ ଗାଁ ବିସ୍ଫୋରଣ ହୋଇଥିବା ସ୍ଥାନକୁ ଯାଇ ଯାଞ୍ଚ କରିବ ଟିମ୍। ଏହାସହ ପରିବାର ଲୋକଙ୍କୁ ପଚରାଉଚରା କରିବ। ଗତକାଲି ଟିମ୍ର ଅଧିକାରୀମାନେ ପ୍ରଥମେ ଏସ୍ପିଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ଏଏସ୍ପି ଅନିଲ କୁମାର ଦାସଙ୍କ ନେତୃତ୍ୱରେ ପାଟଣାଗଡ଼ ଯାଇ ଛାନଭିନ୍ କରିଛି ଟିମ୍। ଏକ ମାସ ଭିତରେ ପୋଲିସ କ'ଣ ସବୁ ତଥ୍ୟ ହାସଲ କରିଛି ସେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏସ୍ସିବିରେ ଚିକିତ୍ସିତ ନବବଧୂ ରୀମା ସାହୁ, ତାଙ୍କ ବାପା ଓ ମାଙ୍କୁ ୪ ଜଣିଆ ଟିମ୍ ପାଖାପାଖି 4 ଘଣ୍ଟା କାଳ ପଚରାଉଚରା କରିଥିଲା। ଗତ ଫେବୃଆରୀ 23 ତାରିଖରେ ବିବାହ ଉପହାର ପାର୍ସଲ ଖୋଲିବା ବେଳେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଏସ୍ସିବିରେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ରୀମା ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଏ ଘଟଣାକୁ ଏକ ମାସ ବିତିଗଲା, କିନ୍ତୁ ପୋଲିସ ଏହି ଘଟଣାର କୌଣସି ପର୍ଦ୍ଦାଫାଶ କରିପାରିଲା ନାହିଁ। ବର୍ତ୍ତମାନ ଏହି କେସ୍ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଆମେ ଆଶା କରିପାରିବା ଯେ ଏହାର ରହସ୍ୟ ଖୋଲିବ?
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ପାଟଣାଗଡ଼ ଗିଫ୍ଟ ବୋମା ଘଟଣାର ସସ୍ପେନ୍ସ ଏବେ ବି ଜାରି ରହିଛି ଏବଂ ଘଟଣାକୁ ମାସେ ବିତିଲାଣି, କିନ୍ତୁ ପୋଲିସକୁ ଯେହେତୁ କୌଣସି ସଫଳତା ମିଳିପାରିନଥିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ତେବେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେବା ପରେ ଘଟଣାର ଯେଉଁ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗତକାଲିଠୁ ପହଞ୍ଚି ସାରିଛି। ଆଜି ପ୍ରଥମ ଦ୍ୱିତୀୟ ତଦନ୍ତ ଆରମ୍ଭ ହେବ। ବଲାଙ୍ଗୀର ପହଞ୍ଚିବା ପରେ ଟିମ୍ର ଅଧିକାରୀମାନେ ପ୍ରଥମେ ଏସ୍ପିଙ୍କୁ ଦେଖା କରିଥିଲେ ଏବଂ ଯୋଉ ସବୁ ବଲାଙ୍ଗୀର ପୋଲିସ ଯୋଉ କାଗଜ ସବୁ ପ୍ରସ୍ତୁତ କରିଥିଲା, ଯୋଉ ତଦନ୍ତ କରିଥିଲା, ତାର କାଗଜପତ୍ର ଟିକିନିଖି ଯାଞ୍ଚ କରିଥିଲେ। ସେଇଭଳି ଭାବରେ ପୋଲିସ ଏକ ମାସ ଧରି କରିଥିବା ତଦନ୍ତର ବିଭିନ୍ନ ଯୋଉ ଆଙ୍ଗେଲ ରହିଥିଲା ତାକୁ ମଧ୍ୟ ପଚାରି ବୁଝିଥିଲେ। ଏସ୍ପି କ୍ରାଇମବ୍ରାଞ୍ଚ ଟିମ୍କୁ ସମସ୍ତ ତଥ୍ୟ ଦେଇଥିଲା ବଲାଙ୍ଗୀର ପୋଲିସ। ଏହାପରେ ଟିମ୍ ସିଧାସଳଖ ଗତକାଲି ସେଠାରୁ ପାଟଣାଗଡ଼ ଯାଇଥିଲା ଏବଂ ପାଟଣାଗଡ଼ ଯାଇ ସେଠାରେ ଥିବା ଆଇଏସିଙ୍କ ସହିତ କଥାବାର୍ତ୍ତା କରିଥିଲେ। କିନ୍ତୁ ଯଦି ଆମେ ଦେଖିବା, ଆସନ୍ତାକାଲି ଟିମ୍ ସୌମ୍ୟଶେଖରଙ୍କ ଯେଉଁ ଘରେ ବିସ୍ଫୋରଣ ଘଟିଥିଲା ସେଠାକୁ ଯିବ ବୋଲିକି ଯାହା ଚର୍ଚ୍ଚା ହେଉଥିଲା, କିନ୍ତୁ ଗତକାଲି ସେମାନେ ସେଇ ଘରକୁ ଯାଇନଥିଲେ। ତେବେ ଆଶା କରାଯାଉଛି ଯେ ଟିମ୍ ଆଜି ସୌମ୍ୟଶେଖରଙ୍କ ଘରକୁ ଯିବ ଏବଂ ଯେଉଁଭଳି ଦୀର୍ଘ 4 ଘଣ୍ଟା କାଳ ତାଙ୍କ ସହିତ ଆଲୋଚନା କରିଥିଲା ଟିମ୍, କିନ୍ତୁ ସେମିତି କୌଣସି ସୁଫଳ ମିଳି ପାରିନଥିଲା ଯେ ଆଜି କିନ୍ତୁ ଟିମ୍ ଆଶା କରୁଛି ଯେ ସୌମ୍ୟଶେଖରଙ୍କ ଯୋଉ ଘର ରହିଛି ଏବଂ ପୈତୃକ ଘର ରହିଛି, ଦୁଇଟି ଘରକୁ ଯାଇକି ସେମାନଙ୍କର ଯୋଉ ବନ୍ଧୁବାନ୍ଧବ ରହିଛନ୍ତି, ସୌମ୍ୟଶେଖରଙ୍କ ପରିବାର ଅନ୍ୟ ବନ୍ଧୁବର୍ଗ ରହିଛନ୍ତି, ସେମାନଙ୍କୁ ପଚରା ଉଚରା କରିବ। ସେଭଳି ଭାବରେ ଯୋଉ ଯଦି ଆମେ ପୁରା ଘଟଣା ଦେଖିବା ଯେ ଘଟଣା ପରଠାରୁ ଏକ ମାସ ବିତି ଯାଇଛି, ପୋଲିସ ଅପରାଧୀ ପାଖକୁ ପହଞ୍ଚିବାରେ ବିଫଳ ହୋଇଛି। କେବଳ ପାର୍ସଲ ଯୋଉ ରହିଥିଲା ସ୍କାଇକିଂ କୋରିୟରର, ତାହା ପୋଲିସ ଜାଣିବାକୁ ପାଇଥିଲା ପ୍ରଥମ ତଦନ୍ତ ଯାହା ତାକୁ ମିଳିଥିଲା। ଏହା ସହ ରାୟପୁର ସ୍କାଇକିଂ କୋରିୟରରୁ ସମ୍ବଲପୁର, ବଲାଙ୍ଗୀର ଦେଇ ପାଟଣାଗଡ଼ ପହଞ୍ଚିଥିବା ପୋଲିସ ଜାଣିବାକୁ ପାଇଥିଲା। ସେଠାରୁ ପ୍ରଥମେ ଏକ ଟିମ୍ ଯାଇ ତଦନ୍ତ କରି ସେଠାରୁ ଫେରିଥିଲା। ପରେ ଆଉ ଏକ ଟିମ୍ ମଧ୍ୟ ରାୟପୁର ଯାଇଥିଲା। ଏହା ସହ ସାଇବର ତଦନ୍ତରେ ଯୋଉ ସବୁ ସୌମ୍ୟଶେଖର ବ୍ୟବହାର କରୁଥିବା ଇମେଲ, ଫେସବୁକ୍ ଓ ଅନ୍ୟାନ୍ୟ ବିଷୟରେ ମଧ୍ୟ ପୋଲିସ ତଦନ୍ତ କରିଥିଲା। ବଲାଙ୍ଗୀର ଏସ୍ପି ପୂର୍ବ ପ୍ରେମକୁ ନେଇ ଘଟଣା ଘଟିଥାଇପାରିବ ବୋଲି ଯାହା ମିଡିଆ ଆଗରେ ବୟାନ ଦେଇଥିଲେ, କିନ୍ତୁ ସେଭଳି ଯଦି ଆମେ ଦେଖିବା ପୋଲିସକୁ ସେ ଦିଗରେ କୌଣସି ସଫଳତା ମିଳିନଥିଲା। ସେଇଭଳି ଭାବରେ ସେଇ ସୂଚନା ଆଧାରରେ ଯେଉଁ ଯୁବକଙ୍କୁ ପୋଲିସ ଅଟକ ରଖିଥିଲା ବୌଦ୍ଧ ଅଞ୍ଚଳର, ତାକୁ ମଧ୍ୟ 4 ଦିନ ଜେରା କରିବା ପରେ ପୋଲିସ ଛାଡି ଦେଇଥିଲା। ତଦନ୍ତ ସମୟରେ ରାୟପୁର ସ୍କାଇକିଂର ପାର୍ସଲ ବୁକିଂ କରିଥିବା କର୍ମଚାରୀ ସହାୟତାରେ ପୋଲିସ ସ୍କେଚ ମଧ୍ୟ ପ୍ରସ୍ତୁତ କରିଥିଲା, କିନ୍ତୁ ସେ ସ୍କେଚ ଆଧାରରେ ମଧ୍ୟ ପୋଲିସ କି କୌଣସି ସେମିତି ସଫଳତା ମିଳିନଥିଲା। ତେବେ ପୋଲିସର ତିନୋଟି
ନିଶ୍ଚିତ ଭାବରେ ମାସେ ବିତିଗଲାଣି, କିନ୍ତୁ ପୋଲିସକୁ କୌଣସି ପ୍ରକାର ସଫଳତା ମିଳିନାହିଁ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସବୁ ସ୍ଥାନକୁ ଯାଇ ପଚରାଉଚରା ଆରମ୍ଭ କରିଛି। ତେଣୁ ଅପେକ୍ଷା ରହିଛି ଆଉ କେତେ ଦିନ ଲାଗିବ ଏହି ଘଟଣାର ପର୍ଦ୍ଦାଫାଶ ପାଇଁ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁ।